ପହଲଗାମର ବୈସରନ ଭ୍ୟାଲିରେ ହୋଇଥିବା ଆତଙ୍କୀ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁରେ ସବୁ ମହଲରୁ ନିନ୍ଦା କରାଯାଉଛି। ଏଭଳି ସମୟରେ ପାକିସ୍ତାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠୁଛି। ତେବେ ଏତେ ବଡ଼ ଆକ୍ରମଣ ପଛରେ ସୁରକ୍ଷା ତ୍ରୁଟି ରହିଥିଲା କି, ଏନେଇ ପ୍ରଶ୍ନ ମଧ୍ୟ ଉଠୁଛି। ପହଲଗାମର ବୈସରନ ଭ୍ୟାଲିରେ ହୋଇଥିବା ସୁରକ୍ଷା ତ୍ରୁଟି ପଛରେ ବହୁ କାରଣ ଅଛି। ନିରାପତ୍ତା ବିଶେଷଜ୍ଞଙ୍କ ମତରେ ଗତ କିଛିଦିନ ହେବ ଛୋଟ ବଡ଼ ଘଟଣାକୁ ଛାଡ଼ିଦେଲେ କାଶ୍ମୀର ଶାନ୍ତିପୂର୍ଣ୍ଣ ଅଛି। ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ କାଶ୍ମୀର ଉପତ୍ୟକା ବୁଲିବାକୁ ଯାଉଛନ୍ତି। ବହୁ ବର୍ଷ ପରେ ସେଠାରେ ଚଳଚ୍ଚିତ୍ର ସୁଟିଂ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ଆଧାର କରି ରଜୌରୀ, ପୁଞ୍ଚ, ରଇସ୍, କଠୁଆ ଓ ଉଧମପୁରରେ ସୈନ୍ୟ ମୁତୟନ ବହୁ ସଂଖ୍ୟାରେ ହ୍ରାସ ପାଇଛି। ସେହିଭଳି କିସ୍ତୱାଡ଼, ଡୋଡା ଅଞ୍ଚଳ ପାଇଁ ଅଲଗା ଅଲଗା ସୈନିକ ମୁତୟନ ହୋଇଥାନ୍ତି। ମାତ୍ର ଗତ କିଛି ମାସ ହେଲା କିସ୍ତୱାଡ଼ା ଓ ଡୋଡାର ସୁରକ୍ଷା କର୍ମୀଙ୍କୁ ଭାଗ ଭାଗ କରି ଅନ୍ୟ ଦୁଇ ଅଞ୍ଚଳରେ ମୁତୟନ କରାଯାଉଥିଲା। ସମ୍ବେଦନଶୀଳ ସ୍ଥାନରେ ପାଞ୍ଚଟି ବାଟାଲିୟନ ବଦଳରେ ତିନୋଟି ମୁତୟନ ସୁରକ୍ଷା ତ୍ରୁଟିର ମୁଖ୍ୟ କାରଣ ହୋଇପାରେ। କୋଭିଡ ପରଠୁ ସେନାବାହିନୀର ଯବାନ ସଂଖ୍ୟା ଲଗାତାର ହ୍ରାସ ପାଉଛି। ଗତ 3 ବର୍ଷ ମଧ୍ୟରେ ସ୍ଥଳ ସେନାରେ 1,80,000 ଯବାନଙ୍କ ସଂଖ୍ୟା କମିଛି, ଯାହା ବଦଳରେ ଅଗ୍ନିବୀର ସ୍କିମ୍କୁ ଲାଗୁ କରାଯାଇଛି। କିନ୍ତୁ ଏହା ଆଶାନୁରୂପକ କାର୍ଯ୍ୟକାରୀ ହୋଇପାରୁନି। ଗ୍ରୀଷ୍ମ ଋତୁରେ କାଶ୍ମୀର ଘାଟିର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବାକୁ ଗୋଇନ୍ଦା ସତର୍କ କରାଇଥିଲେ। ମାତ୍ର ସରକାର ଏହାକୁ କାହିଁକି ଗମ୍ଭୀରତାର ସହ ଗ୍ରହଣ କଲେନି, ଏନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଏଭଳି ଆକ୍ରମଣ ପରେ ଏବେ ଉଚିତ ଜବାବ ଦେବା ସମୟ ଆସିଛି। ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ ଦେଶବାସୀଙ୍କୁ ଦୁଃଖକୁ ଭୁଲାଇ ପାରିବନି। ପାକିସ୍ତାନ ଅଧିକୃତ କାଶ୍ମୀରକୁ ଭାରତରେ ମିଶାଇବାକୁ ବିଜେପି ସରକାର ସବୁବେଳେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବାର ସବୁଠୁ ଭଲ ସମୟ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।